ନମସ୍କାର, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ତ କଞ୍ଚା ଆମ୍ବ ମାର୍କେଟରେ ବହୁତ ସହଜରେ ଆଭେଲେବୁଲ୍ ଅଛି। ଆପଣମାନେ କଞ୍ଚା ଆମ୍ବ ଆଣି ଏମିତି କଞ୍ଚା ଆମ୍ବର ମିଠା ଆଚାର ଘରେ ତିଆରି କରନ୍ତୁ, ଦେଖିବେ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିତ ଏମିତି ମିଠା ଆଚାର ଘରେ ତିଆରି କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ତାର ମତାମତ ନିଶ୍ଚିତ ମୋ ସହିତ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ, ଆଉ ଆମେ ଡେରି କରିବାନି, ଏମିତି ଟେଷ୍ଟି ଟେଷ୍ଟି ମିଠା ଆଚାର ତିଆରି କରିବା ଆମେ ଷ୍ଟାର୍ଟ କରିବା।
ଏଇଠି ଦେଖନ୍ତୁ, ମୁଁ କିଛି କଞ୍ଚା ଆମ୍ବ ନେଇଯାଇଛି। ତ ଏବେ ଚାଲନ୍ତୁ, ଏ ଆମ୍ବରୁ ଭଲ ଭାବରେ ଚୋପା ଛଡ଼େଇ ତାକୁ ଛୋଟ ଛୋଟ ପିସ୍ କରି କାଟିଦେବା। ତ ଏବେ ଚାଲନ୍ତୁ, ଆମେ ଯେଉଁ ଆମ୍ବକୁ ଛୋଟ ଛୋଟ କରି କାଟି ନେଇଛେ, ସେଥିରେ ଟିକେ ଲୁଣ ହଳଦୀ ଦେଇକି ତାକୁ ଭଲସେ ଗୋଳେଇ ଦେବା। ଲୁଣ ହଳଦୀ ଗୋଳେଇ ସାରିବା ପରେ ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ପାଇଁ ଆମେ ଛାଡ଼ିଦେବା। ଏଇଠି ଦେଖନ୍ତୁ, 2 ଘଣ୍ଟା ପାଖାପାଖି ହେଇସାରିଲାଣି। ଆଉ ଆମ୍ବରୁ ଆମେ ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିଲେ, ସେଥିରୁ ଲୁଣ ମେଲ୍ଟ ହେଇକରି ପାଣି ବାହାରିବା ଷ୍ଟାର୍ଟ ହେଲାଣି। ତ ଏବେ ଚାଲନ୍ତୁ, ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆମେ ସେ ଯେଉଁ ପାଣି ଗୁଡ଼ା ବାହାରିଛି ତାକୁ ଛାଣି ନେବା। ଏଇଠି ଦେଖନ୍ତୁ, ଆମର ଆମ୍ବରୁ ସବୁତିକ ପାଣି ଏବେ ବାହାରି ସାରିଲାଣି। ତ ଏବେ ଚାଲନ୍ତୁ, ଆମେ ଆମ୍ବକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଫ୍ୟାନ୍ ତଳେ ଭଲସେ ଶୁଖେଇ ନେବା। 5ରୁ 6 ଘଣ୍ଟା କଞ୍ଚା ଆମ୍ବ ଏମିତି ଶୁଖିଲା ପରେ ଏମିତି ତା'ର ଏବେ ଅବସ୍ଥା ହେଇଯାଇଛି। ତ ଏବେ ଇଏ ଆଚାର ପାଇଁ ପୁରା ପରଫେକ୍ଟ ଅଛି। ତ ଏବେ ଚାଲନ୍ତୁ, ଗ୍ୟାସ୍ ଅନ୍ କରିକିରି ଗୋଟିଏ କଡ଼େଇ ବସେଇ ନେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା।
ଲଙ୍କା ଏବେ ଆମର ଭାଜି ହେଇସାରିଲାଣି। ତ ଏଇଠି ଦେଖନ୍ତୁ, ମୁଁ 2 ଚାମଚ ଜିରା ଆଉ 1 ଚାମଚ ମେଥି ଆଉ ହାଫ୍ ଚାମଚ ସୋରିଷ ନେଇଛି। ତ ତାକୁ ଏବେ ଆମେ ଟିକେ ହାଲକା ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, 3 ମିନିଟ୍ ପାଖାପାଖି ହେଇସାରିଲାଣି ଆଉ ଏବେ ଆମର ଏଗୁଡ଼ିକ ବଢ଼ିଆ ସେ ଭାଜି ହେଇଯାଇଛି। ତ ଏବେ ଚାଲନ୍ତୁ, ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଏଇଠି ଦେଖନ୍ତୁ, ମୁଁ ହାଫ୍ କପ୍ ପାଖାପାଖି ସୋରିଷ ତେଲ ନେଇଛି। ଆଉ ତେଲଟାକୁ ଏବେ ଟିକେ ଆମେ ଗରମ ହେବା ପାଇଁ ଛାଡ଼ିଦେବା।
ତ ଏବେ ଚାଲନ୍ତୁ, କିଛି ଗୁଡ଼ ନେଇଯିବା। ଆଉ ମୁଁ ଏଠି ହାଫ୍ କପ୍ ଗୁଡ଼ ନେଇଛି। ତ ଗୁଡ଼କୁ କଡ଼େଇରେ ଦେଇ ସାରିଲା ପରେ ତାକୁ ଟିକେ ଏମିତି ଏପଟ ସେପଟ କରିନେବା, ଯେମିତିକି ଆମର ଗୁଡ଼ ଭଲ ଭାବରେ ମେଲ୍ଟ ହେଇଯିବ।
ତ ତାହେଲେ ଏବେ ଚାଲନ୍ତୁ, ଆମେ ଯେଉଁ ଗୁଡ଼କୁ ଗରମ କରି ରଖିଥିଲେ, ସେ ଗରମ ଗୁଡ଼କୁ ସେଥିରେ ଦେଇଦେବା। ଆଉ ଆପଣମାନେ ଗୁଡ଼ର କ୍ୱାଣ୍ଟିଟିଟାକୁ କମ୍ ବେଶୀ କରିପାରିବେ। ଆପଣଙ୍କର ମିଠା ଯଦି ବେଶୀ ପସନ୍ଦ, ତାହେଲେ ମିଠା ବେଶୀ ଦେଇପାରିବେ। ଆଉ ଯଦି ଆପଣ ସେମିତି ଖଟା ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଅଳ୍ପ ଗୁଡ଼ ବି ୟୁଜ୍ କରିପାରିବେ। ଆଉ ଗୁଡ଼ରେ ଆମ୍ବକୁ ଏମିତି ଭଲ ଭାବରେ ଆମେ ମିକ୍ସ କରିନେବା। ତାହେଲେ ଏବେ ଆମେ ଯେଉଁ ପାଉଡ଼ର ବନେଇକି ରଖିଥିଲେ, ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ମେଥିକି ଆମେ ଯେଉଁ ପାଉଡ଼ର ବନେଇକି ରଖିଥିଲେ, ତାକୁ ଦେଇ ଦେଇଛେ। ତ ଏବେ ତାକୁ ଭଲ ଭାବରେ ମିଶାଇ ନେବା। ତ ଏବେ ଆମେ ଯେଉଁ ସୋରିଷ ତେଲ ଗରମ କରି ରଖିଥିଲେ, ସେ ତେଲକୁ ଏବେ ଦେଇଦେବା। ଆଉ ତେଲକୁ ବି ଭଲ ଭାବରେ ମିଶାଇ ନେବା। ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ ଦେବା, କାରଣ ଆମେ ଆଗରୁ ଆମ୍ବରେ ଲୁଣ ଆଉ ହଳଦୀ ପକାଇଥିଲେ। ତ ଲାଷ୍ଟରେ ଯେତେବେଳେ ଆପଣମାନେ ଲୁଣ ଆଡ଼୍ କରିବେ, ତ ଟିକେ ଦେଖିକିରି ଆଡ଼୍ କରିବେ, ନହେଲେ ବେଶୀ ଲୁଣିଆ ଲାଗିବ। ଆଉ ଏସବୁକୁ ଭଲ ଭାବରେ ଏବେ ମିଶାଇଦେବା।
ଏଇଠି ଦେଖନ୍ତୁ, ଆମର ମିଠା ଆମ୍ବ ଆଚାର ଏବେ ପୁରା ରେଡ଼ି ହେଇଯାଇଛି। ତ ୟାକୁ କେମିତି କ'ଣ ତିଆରି କରିବାରେ ଅଛି, ଆପଣମାନେ ତ ଦେଖିଲେ।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲରେ ସେଟ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ତାହେଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।